ଚିପିଲିମା ଘଣ୍ଟି ସାହିତ୍ୟ ଘର ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ରବିବାର ଚିପିଲିମା ସ୍ଥିତ OHPC club ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷକ ସୁଧାଂଶୁ ଭୂଷଣ ଷଣ୍ଢ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସରିତା ଦାସ ଓ ସାବିତ୍ରୀ ପୁରୋହିତ ପ୍ରଥମ ଅଧିବେଶନରେ ସଂଯୋଜନା କରି ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚ ଉପରକୁ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ପ୍ରମୋଦ ପାଢ଼ୀ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଉପଦେଷ୍ଟା ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସଭାପତି ପ୍ରୀତିନନ୍ଦା ପାଣିଗ୍ରାହୀ ଓ ସମ୍ପାଦକ ତରଣୀ ସେନ ମେହେର, ସମସ୍ତ ଉପଦେଷ୍ଟା ମଣ୍ଡଳୀର ଉପସ୍ଥିତିରେ ଡକ୍ଟର ଅଚ୍ୟୁତ କୁମାର ରଥ ଆଜ୍ଞାଙ୍କର ବହି ଘଇଶାନର ମା ଓ ଘଣ୍ଟି ସାହିତ୍ୟ ପତ୍ରିକା ଉନ୍ମୋଚନ କରାଯାଇଥିଲା। ଘଣ୍ଟି ସାହିତ୍ୟ ସମ୍ମାନରେ ସାହିତ୍ୟିକ ଅନିଲ ଦାସଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଘଣ୍ଟି ଏକପଦେ ସମ୍ମାନରେ କବି ବୃନ୍ଦାବନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ସୁଧାଂଶୁ ଭୂଷଣ ଷଣ୍ଢ ଓ ମୁଖ୍ୟ ଅତିଥି ପ୍ରମୋଦ ପାଢ଼ୀଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଶେଷ ଭାବରେ ସମସ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ସୁଦର୍ଶନ ତ୍ରିପାଠୀ ଓ ତରଣୀ ସେନ ଗୁରୁଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟି ସମସ୍ତଙ୍କ ଉପସ୍ଥିତିରେ ବେଶ୍ ସଫଳ ହୋଇଥିଲା। ପରିଶେଷରେ ଘଣ୍ଟି ସାହିତ୍ୟ ଘର ଚିପିଲିମାର ମୁଖ୍ୟ ସମ୍ପାଦକ ତରଣୀ ସେନ ମେହେର ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ।
ଘଣ୍ଟି ଆମର ଅନୁଷ୍ଠାନଟା ଅଛି, ଏଇଟା ଚିପିଲିମାରେ ଅଛି ଆଉ ଏଇଟା ସମ୍ବଲପୁରୀ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ। ଘଣ୍ଟେଶ୍ୱରୀ ପୀଠ, ଘଣ୍ଟେଶ୍ୱରୀ ମାଆଙ୍କ ପୀଠ ପାଖରେ ଗୋଟେ କୌଣସି ପ୍ରକାର ଗୋଟେ ସାହିତ୍ୟ ଅନୁଷ୍ଠାନ ନଥାଏ, ଯେନ୍ଟା ଆମେ ଯାହା ଜାଣିଥିଲୁ। ତ ସେଥିର୍ଲାଗି ଆମେ ଗୋଟେ 2015 ମସିହାରେ ଗୋଟେ ଆରମ୍ଭ କରିଥିଲୁ ଗୋଟେ ଅନୁଷ୍ଠାନ ଘଣ୍ଟି। ତା ଧୀରେ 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 ସେଟା ଚାଲିଥିଲା ଭିତରେ ଭିତରେ ପ୍ରୋଗ୍ରାମ। 2021 ମସିହା 26 ତାରିଖ 2 ମାସରେ, ଫେବୃଆରୀ ମାସରେ ମା ସରସ୍ୱତୀଙ୍କର ଦିନରେ, ସରସ୍ୱତୀ ପୂଜା ଅବସରରେ ଆମେ ପ୍ରଥମ କରି ଆମର ଘଣ୍ଟି କଲାପଟା ଗୋଟେ ଉନ୍ମୋଚନ କରିଥିଲୁ ଅନଲାଇନ୍ ମାଧ୍ୟମରେ, ଯେହେତୁ କରୋନା ଚାଲିଥିଲା। ତାପରେ ଅନଲାଇନ୍ ମାଧ୍ୟମରେ ଅନେକ ଗୁଡ଼ିଏ ଆମର ଆସର ଚାଲିଥିଲା, ଯେନ୍ଟାକି ଏବେ 74ଟା ଆସର ସରିସାରିଲାନ ଆମର ଘଣ୍ଟି ସାହିତ୍ୟର ଅନଲାଇନ୍ ଆସର। ତାପରେ ବଛରକିଆ ଉତ୍ସବ ଆମେ 2022ରୁ ଆରମ୍ଭ କରିଛୁ। ଏଇଟା ହେଉଛି ଆମର 2 ନମ୍ବର ବଛରକିଆ ଉତ୍ସବ, ଯେଥିରେ ଆମେ ଭିନ୍ନ ଭିନ୍ନ ଆମର ଅଞ୍ଚଳର, ଆମର ପଶ୍ଚିମ ଓଡ଼ିଶାର ଯେତେ 11ଟା ଜିଲ୍ଲା ଅଛନ୍ତି, ସବୁ ଜିଲ୍ଲାରୁ କବି କବୟିତ୍ରୀ ମାନେ ଆସିକରି କବିତା ପାଠ କରିଛନ୍। ଆର୍ ଏଥର ଆମେ ଗୋଟେ ଭଲ ବ୍ୟବସ୍ଥାଟେ ଯେନ୍ତା କରାହେଇଥିଲା ଯେ ଆମର ଘଣ୍ଟି ସାହିତ୍ୟ ସମ୍ମାନ ଦିଆହେଇଥିଲା ମେନ୍ତା ଅନିଲ ଦାସ ଆଜ୍ଞାଙ୍କୁ, ଆମର ଘଣ୍ଟି ଏକପଦି କଲାପଟା ସାହିତ୍ୟ ସମ୍ମାନ ଦିଆଯାଇଥିଲା ବୃନ୍ଦାବନ ସାହୁ ଆଜ୍ଞାଙ୍କୁ।
ପଦି ଲେଖକ ବୋଲି ପ୍ରାୟ ସମସ୍ତେ ଜାନସନ୍। ଆର୍ ଆଜି ଘଣ୍ଟି ସାହିତ୍ୟ ଘରର ବଛରକିଆ ଉତ୍ସବରେ ମୋତେ ପଦି କବିତାର ଲାଗି ସମ୍ମାନିତ କରାଇବାର ଲାଗି ହେଇଥିବାର ଲାଗି ମୁଇଁ ସାହିତ୍ୟ ଘର ସେମାନଙ୍କର ପୁରା କୁଟୁମ୍ବକେ ବହୁତ ଧନ୍ୟବାଦ ଦଉଛେଁ। ଆଉ ଏନ୍ତା ତହକ ସେମାନେ ଦଉଥନ୍, ମୋତେ ବୋଲି ନୁହେଁ, ଆଉ ବି ଆମର ଅଞ୍ଚଳର କବିମାନଙ୍କୁ, ଲେଖକମାନଙ୍କୁ ସେ ଭାଷାର ବଢ଼ତି ଦିଗରେ ଏନ୍ତା ତହକଉଥନ୍ ତ ସମସ୍ତେ ଆଗକେ ବଢ଼ବେ ଆର୍ ଆମେମାନେ ଆମର ଭାଷାକେ ଭୁସାଲ କରିପାରବା।
ଧନ୍ୟବାଦ।
ମୁହୁଡ଼ା ହଉଛେ ତାର ଘଣ୍ଟି ପତ୍ରିକା। ଘଣ୍ଟି ପତ୍ରିକା ଆମେ ଦୀର୍ଘଦିନ ହେଲା ପହଲାରୁ ଅଫଲାଇନ୍ରେ ଆରମ୍ଭ କରିଥିଲୁ, ତାପରେ ଇହାଦେ ଅନଲାଇନ୍ ମୋଡ଼୍ରେ ଡେଲି ଚାଲିଛେ। ପ୍ରତିଦିନ ଘଣ୍ଟି ପତ୍ରିକା ଅନଲାଇନ୍ ମୋଡ଼୍ରେ ବିଭିନ୍ନ କବି ଲେଖକମାନଙ୍କର ମୌଳିକ ଚିନ୍ତାଧାରା, ଅନୁଭୂତି, ଆବେଗ, ସୌନ୍ଦର୍ଯ୍ୟବୋଧକେ ଆଧାର କରିକିରି ପ୍ରକାଶିତ ହେଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ କବି ଲେଖକ, ବିଶିଷ୍ଟ ପ୍ରତିଭା ମାନଙ୍କର ଯେତେବେଳେ ଜନ୍ମଦିନ ହେଉଛେ, ତିରୋଧାନ ଦିବସ ହେଉଛେ, ସେ ସମୟରେ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ସେ ଆସର ମାଧ୍ୟମରେ ତାଙ୍କର ସ୍ମୃତି ଚର୍ବଣା କରୁଛୁ। ବିଭିନ୍ନ ଆଲୋଚକମାନଙ୍କୁ ଡାକୁଛୁ ଆଉ ତାଙ୍କର ପ୍ରେରଣାରେ ଆମେ ଉନ୍ମାଦିତ ହେଉଛୁ, ଓତପ୍ରୋତ ଭାବେ ଜଡ଼ିତ ହେଉଛୁ। ଆଉ କବିତା ବାବଦରେ, ଗଳ୍ପ ବାବଦରେ ଆଲୋଚନା ହେବା ସାଙ୍ଗେ ସାଙ୍ଗେ ନୂଆ ପିଢ଼ିର କବିମାନଙ୍କୁ ପୁରୁଣା କବିମାନଙ୍କ ସାଙ୍ଗେ, ଅଭିଜ୍ଞ ସାଧକମାନଙ୍କ ସାଙ୍ଗେ ଯୋଡ଼ିବାର ଗୋଟେ ପ୍ରୟାସ ବି ଜାରି ରଖିଛୁ।
ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।